ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ 8 ସୁନ୍ଦର ଆମ ଘର କବିତାଟିକୁ ପଢ଼ିବା। ତ ପିଲାମାନେ, ମୋତେ ଆଗ କହିଲେ ଦେଖି, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ତାହେଲେ କ'ଣ ପଢ଼ିବା? ସୁନ୍ଦର ଆମ ଘର। ତ ପିଲାମାନେ, ସୁନ୍ଦର ଆମ ଘର, ତ ସମସ୍ତଙ୍କୁ ନିଜ ଘର ସୁନ୍ଦର ଲାଗେ, ହଁ କି ନାହିଁ? ତୁମେ ଯେତେ ଦୁନିଆ ଯେତେ ଦୂର ଜାଗା ବୁଲି ଆସ, ଯେତେ ସୁନ୍ଦର ସୁନ୍ଦର ଜାଗା ବୁଲି ଆସ, କିନ୍ତୁ ନିଜ ଘର ନିଜକୁ ସବୁଠାରୁ ସୁନ୍ଦର ଲାଗେ, ସବୁଠାରୁ ଭଲ ଲାଗେ, ହଁ କି ନାହିଁ? ହେଁ, ତୁମେମାନେ କୁଆଡ଼େ ବୁଲିବା ପାଇଁ ଯାଇଛ, ତ ଥକି ଥୁକା ଆସିଲ, ଘରେ ଆରାମରେ ଶୋଇଗଲ। ଘରଟା ସବୁବେଳେ କ'ଣ ଭଲ ଲାଗେ, ସୁନ୍ଦର ଲାଗେ, ହଁ କି ନାହିଁ? ଖାଲି ସୁନ୍ଦର କହିଲେ ତ ହେବନି, ମାନେ କ'ଣ ଘରକୁ ସୁନ୍ଦର ରଖିବା ପାଇଁ ପଡ଼ିବ। ତ ଏଇଠି ଚିତ୍ରରେ ଯେମିତି ଦେଖିପାରୁଛ, ଏଇ ଘରଟି ଦେଖୁଛ? ଏଇଠି ଦେଖ, ଘରଟା କେତେ ସୁନ୍ଦର ନା, ପରିଷ୍କାର ପରିଚ୍ଛନ୍ନ, ପାଖରେ କିଛି ବି ଅଳିଆ ଆବର୍ଜନା କିଛି ନାହିଁ, ଚକୋଲେଟ୍ ଜରି ଖଣ୍ଡେ କି ବିସ୍କୁଟ କୁରକୁରେ ଜରି କିଛି ବି ପଡ଼ିନି ନା। ତ କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଚାରିଆଡ଼େ ଏ ଯେଉଁ ଗଛ ଲତା, ଫୁଲ ଗଛ ଅଛି, ବଗିଚା ଅଛି, ଚାରିପଟେ କେତେ ସୁନ୍ଦର ଦେଖାଯାଉଛି ନା। ଜାତି ଜାତିକା ଫୁଲ ସବୁ ଲାଗିଛି, କେତେ ବଢ଼ିଆ ଦେଖାଯାଉଛି। ତ ପିଲାମାନେ, ତୁମେମାନେ ମଧ୍ୟ ସବୁବେଳେ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବ। ପରିଷ୍କାର ପରିଚ୍ଛନ୍ନ ରଖିଲେ କ'ଣ ହେବ କହିଲ ଦେଖି? ଆମେ ଘରକୁ ପରିଷ୍କାର ପରିଚ୍ଛନ୍ନ କ'ଣ ପାଇଁ ରଖିବା, ସଫାସୁତୁରା କ'ଣ ପାଇଁ ରଖିବା? ତ ସଫାସୁତୁରା ରଖିଲେ ଘରେ କୌଣସି ରୋଗ ଜୀବାଣୁ ହେବନି, କୌଣସି ରୋଗ ଜୀବାଣୁ ପ୍ରବେଶ କରିପାରିବନି, ଫଳରେ ଆମେ ସମସ୍ତେ ନିରୋଗ ରହିବା, ହଁ କି ନାହିଁ? ସେଇଭଳିଆ ଆମ ଘରକୁ ଯେମିତି ଆମେ ସୁନ୍ଦର ବା ପରିଷ୍କାର ପରିଚ୍ଛନ୍ନ ରଖିବା, ସେଇଭଳିଆ ତୁମେମାନେ ଯେମିତି ସ୍କୁଲକୁ ଯାଉଛ, ସ୍କୁଲକୁ ମଧ୍ୟ ସେଇଭଳିଆ ସଫାସୁତୁରା ରଖିବ, ହଁ କି ନାହିଁ? ତ ଆମ ସ୍କୁଲ ସୁନ୍ଦର ଦେଖାଗଲେ ଆମକୁ ମଧ୍ୟ ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ହଁ, ଯେମିତି ତୁମେ କ'ଣ ସ୍କୁଲରେ ଖାଉଛ, ଜରି ପକାଉଛ, ଏଇ କ'ଣ ଚକୋଲେଟ୍ ବିସ୍କୁଟ ସବୁ ବୋହି ବୋହିକି ଯାଇଥାଉ ବ୍ୟାଗରେ, ତ ସେଠି ଖାଇଦେଲ, ପକେଇଦେଲ, ସେମିତି ଜମା କରିବନି। ସ୍କୁଲକୁ ମଧ୍ୟ କ'ଣ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ପକେଇବ, ତାକୁ ନେଇକି ବାହାରେ ଆବର୍ଜନା କୁଣ୍ଡରେ ନେଇକି ପକେଇବ। ଚାରିଆଡ଼େ ଆବର୍ଜନା ପଡ଼ିଲେ କ'ଣ ଅପରିଷ୍କାର ଦେଖାଯିବ, ହଁ କି ନାହିଁ? ଆଉ ଯେଉଁଠି ଆବର୍ଜନା ଅପରିଷ୍କାର ଥାଏ, ସେଇ ଜାଗାରେ ରହିବା ପାଇଁ ଭଲ ଲାଗେନି, ପରିଷ୍କାର ଜାଗାରେ ରହିବା ପାଇଁ ଭଲ ଲାଗେ। ତ ପିଲାମାନେ, ଆଜି ଆମେ ତାହେଲେ ଏଇ କବିତାଟିକୁ ପଢ଼ିବା, ହେଲା? ତ ସୁନ୍ଦର ଆମ ଘର। ତ ଦେଖ, କବିତାଟିକୁ ମୁଁ ଥରେ ପଢ଼ି ଦେଉଛି, ତୁମେମାନେ ଶୁଣ, ହେଲା? ତ ମୁଁ ଆବୃତ୍ତି କରୁଛି, ମନ ଦେଇକି ଶୁଣ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ। ତ ଦେଖ, ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ତ ପିଲାମାନେ, କବିତାଟିକୁ ତ ଆମେ ଆବୃତ୍ତି କରିଦେଲେ। ଏବେ ଚାଲ କବିତାରେ ତାହେଲେ କବି କ'ଣ କହୁଛନ୍ତି ଆମେ ବୁଝିବା ଟିକେ ତାହେଲେ। ତ ଏଠି କହିଛି, ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର। ତାହେଲେ ଆମେ ଯେଉଁ ଘରେ ରହୁ, ଯେଉଁଟା ଆମ ଘର, ତାହେଲେ ସିଏ ଭାରି ସୁନ୍ଦର, ହଁ ନା ନାଇଁ କହିଲ ଦେଖି? ତାହେଲେ ଆମକୁ ଆମ ଘର ବହୁତ ସୁନ୍ଦର ଲାଗେ। ତ ସେଠି ଧୂଳି ଅଳନ୍ଧୁ ନଥାଏ। ତାହେଲେ ଧୂଳି କ'ଣ ତ ତୁମେ ଜାଣିଥିବ, ଯେମିତି ଦାଣ୍ଡରେ ଧୂଳି ଥାଏ, ଧୂଳି ବାଲି, ହଁ କି ନାହିଁ? ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତୁର। ତାହେଲେ ଆମ ଘରେ ଧୂଳି ଅଳନ୍ଧୁ କିଛି ନଥାଏ ଆଉ ପୁରା ସଫା ସୁତୁର ରହିଥାଏ। ତାହେଲେ ଅଳନ୍ଧୁ କ'ଣ ପିଲାମାନେ କହିଲ ଦେଖି? ଅଳନ୍ଧୁ ହେଉଛି ତୁମେମାନେ ଦେଖିଥିବ, ଯେଉଁ ଜାଗାରେ ଆମେ ଚୁଲି ଜାଳିଲା ପରେ ସେ ଉପର ଉପର ଜାଗା ଗୁଡ଼ାକ କଳା କଳା ହେଇକି କ'ଣ ସେଇ ଯେମିତି ବୁଢ଼ିଆଣୀ ଜାଲ ମାରି ଯାଇଥାଏ, ତାପରେ ସେଠି କଳା ହେଇକି ସବୁ ଝୁଲି ଯାଇଥାଏ, ହେଲା। ସେଇଗୁଡ଼ାକୁ କଳା କଳା ଗୁଡ଼ାକୁ ଅଳନ୍ଧୁ କୁହାଯାଏ। ତ ସେଇଭଳିଆ ଆମ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର। ଆମ ଘର ତାହେଲେ ଆମେ ଯେଉଁ ଘରେ ରହୁଛୁ ସିଏ ବହୁତ ସୁନ୍ଦର ହେଲା। ଆଉ ସେଠି ଧୂଳି ଅଳନ୍ଧୁ କିଛି ବି ନଥାଏ, ପୁରା ସଫା ସୁତର। ବୁଝିପାରିଲ? ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼େ ଫରଚା। ତାହେଲେ ଜାତି ଜାତି ମନ୍ଦାରରେ, ତାହେଲେ ଜାତି ଜାତି ମନ୍ଦାରରେ, ତାହେଲେ ଆମ ତୁମ ଘର ବାଡ଼ି ପଟେ ନିଶ୍ଚିତ ଭାବରେ ବଗିଚା ଥିବ। ସେଠି ବିଭିନ୍ନ ପ୍ରକାର ଜାତି ଜାତି, ଜାତି ଜାତି ମାନେ ବିଭିନ୍ନ ପ୍ରକାରର ଫୁଲ ଥିବ, ହଁ କି ନାହିଁ? ଫୁଲ ଗଛ ଅଛି କି ନାହିଁ? ସମସ୍ତେ ନିଜ ନିଜ ବାଡ଼ିରେ ବିଭିନ୍ନ ପ୍ରକାରର ଫୁଲ ଗଛ ସବୁ ଲଗେଇଥାନ୍ତି। ମନ୍ଦାର ଗଛ ହେଲା, ଗୋଲାପ ଗଛ ହେଲା, ଟଗର ଫୁଲ, ଏଇଭଳିଆ ବିଭିନ୍ନ ପ୍ରକାର ଜାତି ଜାତିକା ଫୁଲ ସବୁ ତାହେଲେ ବାଡ଼ିରେ ରହିଥାଏ ବା ବଗିଚାରେ ହେଲା। ହସେ ଆମ ବଗିଚା, ତାହେଲେ ବିଭିନ୍ନ ଜାତିର ଫୁଲରେ ଆମ ବଗିଚାଟି ହସେ। ନିରିମଳ ପରିବେଶ ଚାରିଆଡ଼େ ଫରଚା। ନିରିମଳ ମାନେ ପରିଷ୍କାର। ତାହେଲେ ଆମ ପରିବେଶ, ଆମ ଘରର ପରିବେଶ ତାହେଲେ ନିରିମଳ ବା ପରିଷ୍କାର ଏବଂ ଚାରିଆଡ଼େ ଫରଚା। ଫରଚା ହେଉଛି କ'ଣ? ଆଲୁଅ ଯେଉଁଟା କୁହାଯାଏ, ହେଲା, ଲାଇଟ୍, ଆଲୁଅ, ଆଲୁଅ ଯେଉଁଟା ହେଲା, ଚାରିଆଡ଼େ ଆଲୋକ ଦେଖାଯାଏ, ହେଲା, ଏବଂ ଆମର ପରିବେଶ ପୁରା ପରିଷ୍କାର ବା ନିରିମଳ। ବୁଝିପାରିଲ? ତାପରେ ଦେଖ, ଘରଟି ଆମର ଅଛି ନଈ ବନ୍ଧ କଡ଼ରେ। ତାହେଲେ ଘରଟି କେଉଁଠି ଅଛି ନା ନଈ ବନ୍ଧ କଡ଼ରେ ଅଛି। ବୁଝିପାରିଲ? ତାହେଲେ ତୁମେ ଥରେ ଚିନ୍ତା କଲ, ନଦୀ କେତେ ସୁନ୍ଦର କୁଳୁ କୁଳୁ ହେଇକି ବହି ଯାଉଛି, ପୁଣି ତା ସାଇଡ଼ରେ ତୁମ ଘରଟି ଥିବ, କେତେ ସୁନ୍ଦର ଲାଗିବ, ହଁ କି ନାହିଁ? ତ ସେଠି ବୁଲିବା ପାଇଁ, ନଦୀ କଡ଼ରେ ବୁଲିବା ପାଇଁ କେତେ ବଢ଼ିଆ ଲାଗିବ। ପୁଣି ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ତାହେଲେ ଅପରାଜିତା, ଅପରାଜିତା ଫୁଲ ଦେଖିଥିବ, ହଁ କି ନାହିଁ? ଏଇ ଯେଉଁ ଆମର ଅପରାଜିତା ଫୁଲ କେଉଁଠି ମାଡ଼ିଥାଏ ନା ବାଡ଼ରେ। ତ ଘର ଚାରିପଟେ ଆମର ବାଡ଼ ଘେରା ହେଇଥାଏ, ହଁ କି ନାହିଁ? ତ ସେଇ ବାଡ଼ରେ ଯଦି ଅପରାଜିତାର ଫୁଲ ମାଡ଼ିଥିବ, କେତେ ସୁନ୍ଦର ଦେଖା ନଯିବ? ଘରଟି କେଡ଼େ ସୁନ୍ଦର ନଈବନ୍ଧ କଡ଼ରେ ରହିଛି, ପୁଣି ବାଡ଼ରେ ଅପରାଜିତାର ଫୁଲ ଯେଉଁ ଫୁଟିଥିବ, କେଡ଼େ ସୁନ୍ଦର ଦେଖାଯାଉଥିବ। ତାପରେ ଦେଖ, ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ତାହେଲେ ଆମେ ପାଠ ପଢ଼ା ସାରି ଦେଇକି ଭାଇ ବନ୍ଧୁ ମେଳରେ, ମାନେ ତୁମେମାନେ ସ୍କୁଲ ଯାଉଛ, ସେଠି ସମସ୍ତେ କ'ଣ ତୁମର ସାଙ୍ଗସାଥି, ଭାଇ ବନ୍ଧୁ, ହଁ କି ନାହିଁ? ତୁମେ ତୁମ ଗାଁରେ ପଢ଼ୁଛ କିମ୍ବା ଯେଉଁଠି ବି ପଢ଼ୁଛ, ତ ସେଠି ତୁମ ସ୍କୁଲର ସମସ୍ତେ ତୁମର ତୁମ କ୍ଲାସ୍ର ଯେଉଁ ଉପରମାନେ, ସେମାନେ ସମସ୍ତେ ତୁମର ଭାଇ, ତୁମ ସାଙ୍ଗ, ହଁ କି ନାହିଁ, ବନ୍ଧୁ। ତ ସମସ୍ତଙ୍କ ସାଙ୍ଗରେ ପାଠ ପଢ଼ି ସାରି ଦେଇକି କ'ଣ, ଯେମିତି ଗାଁର ପିଲାମାନେ ନିଶ୍ଚିତ ଭାବରେ ଯେତେବେଳେ 4ଟା ଘଣ୍ଟି ବାଜିଯାଏ, ଦୌଡ଼ି ଆସ, ହଁ କି ନାହିଁ? ତାପରେ ସାଙ୍ଗ ହେଇକି ସବୁ ଘରେ କ'ଣ ଦୁଇଟା ଖାଇ ଦେଇକି ସବୁ 4ଟା ବେଳେ ଆସିକି 5ଟା 6ଟା ପର୍ଯ୍ୟନ୍ତ ତୁମେ ସବୁ ପଡ଼ିଆରେ ଖେଳିଥାଉ ନା, ବିଭିନ୍ନ ପ୍ରକାରର ଖେଳ ସବୁ ପ୍ରତିଦିନ ଖେଳିଥାଉ। କେତେ ମଜା ଲାଗେ, କେତେ ଖୁସି ଲାଗେ ନା, କେତେ ଆନନ୍ଦ ଲାଗିଥାଏ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ତାହେଲେ ଆମର ଘରକୁ ଆମେ କ'ଣ, ଆମର ଘର ସୁନ୍ଦର, ହଁ କି ନା? ଆମେ ଘରକୁ ସବୁବେଳେ ସୁନ୍ଦର ରଖିବା। ଆମ ସେଇ ସୁନ୍ଦର ଘରକୁ କେବେ ଅସନା କରିବା ନାହିଁ, କିମ୍ବା ଅସନା ମାନେ କ'ଣ? ଅପରିଷ୍କାର। ଅପରିଷ୍କାର କରିବାନି, ଏଠି ସେଠି ଏଣେ ତେଣେ ଅଳିଆ ଆବର୍ଜନା କିଛି ପକେଇବା ନାହିଁ। ବୁଝିପାରିଲ? ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ତ ଆମେ ଘରେ ସବୁବେଳେ ଖୁସିରେ ଥାଉ, ଆନନ୍ଦରେ ଥାଉ, ହେଲା, କେବେ ମନ ଦୁଃଖ କରିକି ଆମେ ବସୁନା, ହେଲା। ଆମେ କେବେ ମନ ଦୁଃଖ କରିକି ସେ କ'ଣ ଘରେ ବସୁନା, ସମସ୍ତଙ୍କ ସାଙ୍ଗରେ ହସି ଖେଳି ମିଶି ଖୁସିରେ ରହୁ। ତ ପିଲାମାନେ, କବିତାଟି କେମିତି ଲାଗିଲା? ନିଶ୍ଚିତ ଭାବରେ ଭଲ ଲାଗିଥିବ, ହଁ କି ନାହିଁ? ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଗୋଟେ ନିଶ୍ଚିତ ଭାବରେ କରିଦେବ ଆଉ ସେୟାର ମଧ୍ୟ କରିଦେବ ତୁମ ସାଙ୍ଗମାନଙ୍କ ସାଙ୍ଗରେ, ତ ସେମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖିକି କିଛି ଲାଭ ପାଇବେ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।